Association long live! Long live, long live! ସରକାର, ତୁମେ ଆମର ଦାବି ମାନି ନିଅ। ଆମର ଦରମା ଆମକୁ ଦିଅ, ଆମର ଦରମା ଧାର୍ଯ୍ୟ ଦାବି ମାନି ନିଅ ସରକାର ତୁମେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ମିଳିତ ପ୍ରତିବାଦ ସଭା। ଓଡ଼ିଶାର ସରକାରୀ ଅନୁଦାନ ମିଳୁଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ମାସିକ ଦରମା ମିଳିବାରେ ବିଳମ୍ବ ହେବାରୁ ନିଖିଳ ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘ ମିଳିତ ଭାବେ ପ୍ରତିବାଦ କରିଛନ୍ତି। ସରକାରଙ୍କ ରାଜ୍ୟର ବିଶ୍ୱବିଦ୍ୟାଳୟ କର୍ମଚାରୀମାନଙ୍କ ପ୍ରତି ଦୀର୍ଘ ଦିନ ଧରି ଥିବା ବୈମାତୃକ ମନୋଭାବ ବିରୋଧରେ ସ୍ୱର ଉତ୍ତୋଳନ ହୋଇଥିଲା। ରାଜ୍ୟରେ ସବୁ ସରକାରୀ କର୍ମଚାରୀମାନଙ୍କୁ ୟୁପିଏସ୍ ବ୍ୟବସ୍ଥା, ଏନ୍ପିଏସ୍ ପେନ୍ସନ୍ ବ୍ୟବସ୍ଥା ଥିବାବେଳେ ବିଶ୍ୱବିଦ୍ୟାଳୟ କର୍ମଚାରୀମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ନିଖିଳ ଓଡ଼ିଶା କର୍ମଚାରୀ ମହାସଂଘର ସଭାପତି ଡକ୍ଟର ମିହିର କୁମାର ତ୍ରିପାଠୀ ଜଣାଇଛନ୍ତି। ଏ ପ୍ରତିବାଦ ସଭାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ସଭାନେତ୍ରୀ ପ୍ରଫେସର ଜ୍ୟୋତ୍ସ୍ନା ସାହୁ, ଉପସଭାପତି ଡକ୍ଟର ଜୟନ୍ତ କୁମାର ପଣ୍ଡା, ଡକ୍ଟର ସତ୍ୟନାରାୟଣ ସାହୁ, ଡକ୍ଟର ମୃତ୍ୟୁଞ୍ଜୟ ଜେନା ପ୍ରମୁଖ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘର ସଭାପତି ବି ତେଜେଶ୍ୱର ରାଓ, ସମ୍ପାଦକ ସତ୍ୟନାରାୟଣ ଶତପଥୀ, ଉପଦେଷ୍ଟା ବିଶ୍ୱବିହାରୀ ବିଷୋୟୀ, ଇନ୍ଦ୍ରପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କର୍ମଚାରୀ ସଂଘ ତରଫରୁ ଏକ ସ୍ମାରକପତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ, ପରିଚୟଟା କହିବେ?
ବି ତେଜେଶ୍ୱର ରାଓ, ସଭାପତି, ବ୍ରହ୍ମପୁର ୟୁନିଭର୍ସିଟି କର୍ମଚାରୀ ସଂଘ।
ଆଜି କ'ଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀ ଏଠାରେ ଏକତ୍ରିତ ହୋଇ ଆପଣଙ୍କ ଜରିଆରେ ସରକାରକୁ ଆମେ ଜଣାଇ ଦେଉଛୁ, ଆମର ଦରମା ରିଲିଜ୍ କରନ୍ତୁ, ଯେଉଁଥିରେ ଏମ୍ପ୍ଲୟୀମାନେ ଉପକୃତ ହେବେ ଏବଂ ଠିକ୍ରେ କାମ କରିବେ।
ଆଜି କ'ଣ କାର୍ଯ୍ୟ ବନ୍ଦ କରିବେ ଆଉ ନା ଆଗାମୀ ଦିନରେ ଆଉ କ'ଣ ରହିଛି?
ଆଗାମୀ ଦିନରେ ସରକାର ଆମର
ଦାବି ପୂରଣ ନ
ଦାବି ପୂରଣ ନ କଲେ ଆହୁରି ଉଗ୍ର ରୂପ ଧାରଣ କରିବେ।
ଆଜି କ'ଣ କାର୍ଯ୍ୟ ବନ୍ଦ ରହିବ କି ଆଜି?
ନାଇଁ, ଆଜି ଅଫିସ ଚାଲିବ ଶୃଙ୍ଖଳା ସହ। ଏଇଟା ପ୍ରୋଟେକ୍ସନ୍ ଆମର କର୍ମଚାରୀ ସଂଘ ତରଫରୁ ଏକତ୍ରିତ ହୋଇଛୁ ଏଠାରେ। ଧନ୍ୟବାଦ।